ଦାନ ବାକ୍ସରୁ ପ୍ରେମପତ୍ର। ପ୍ରେମପତ୍ରରେ ଲେଖା ହୋଇଛି ପ୍ରେମିକ ପାଇଁ ଗୋଟି ଗୋଟି କରି ସନ୍ଦେଶ। ଦର୍ଶକ ବନ୍ଧୁ, ଏଠି ପ୍ରେମିକା ହେଉଛି ମାନବ ଆଉ ପ୍ରେମିକ ହେଉଛନ୍ତି ଭଗବାନ ଶିବ। ଆଉ ଦାନ ବାକ୍ସରୁ ମିଳିଛି ହାତ ଲେଖା ପ୍ରେମ ଚିଠି। ଏ ଜଣେ ଯୁବତୀ ଲେଖିଛନ୍ତି ଭଗବାନ ଶିବଙ୍କ ପାଇଁ। ଦର୍ଶକ ବନ୍ଧୁ, 10 ବର୍ଷ ତଳେ ଯିଏ ପ୍ରେମ କରିଛି, ସେ ତା ପ୍ରେମିକକୁ ହାତ ଲେଖା ଚିଠି ନିହାତି ଦେଇଛି। ଆଉ ସେ ଚିଠିରେ ଯାହା ସବୁ ଲେଖା ଅଛି, ଏକ ଦଶନ୍ଧି ତଳର ପ୍ରେମ କାହାଣୀକୁ ମନେ ପକାଇ ଦେଉଛି। ଦର୍ଶକ ବନ୍ଧୁ, ଟେଲିଫୋନ ନଥିଲା, ଚିଠିରେ ଶ୍ରେଣୀ ଗୃହର ପ୍ରେମ କାହାକୁ ବି ଅଛପା ନାହିଁ, କିନ୍ତୁ ଏଠି ଦାନ ବାକ୍ସରେ ପ୍ରେମପତ୍ର। ଦର୍ଶକ ବନ୍ଧୁ, ଜଣେ ଯୁବତୀ ଭଗବାନ ଶିବଙ୍କୁ ପ୍ରେମପତ୍ର ପଠାଇଛନ୍ତି। ଆଉ ଯୁବତୀ ଲେଖିଛନ୍ତି ନିଜ ମନର ଭାବନା। ହଁ ଆଜ୍ଞା, ଏକ ଚିଠି ମାଧ୍ୟମରେ ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ଜଣେ ଯୁବତୀ। ଆପଣ ଦେଖୁଥିବା ଏହି ଚିଠି ଆରଡ଼ି ବାବା ଆଖଣ୍ଡଳ ମନ୍ଦିର ଦାନ ବାକ୍ସରୁ ବାହାରିଛି। ଆଉ ଯେଉଁ ଯୁବତୀ ଏହି ଚିଠିଟିକୁ ଲେଖିଛନ୍ତି, ତାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା। ତେବେ ଏହି ଚିଠିଟିକୁ ଯେତେବେଳେ ମନ୍ଦିରର ପୂଜକ ଦେଖିଥିଲେ, ସେତେବେଳେ ଏହି ଧଳା କାଗଜରେ ଏମିତି କିଛି ଲେଖା ହୋଇଥିଲା। ଆଉ ବିଷ୍ଣୁପ୍ରିୟା ତାଙ୍କର ମନର କଥାକୁ ଏହି ଚିଠି ମାଧ୍ୟମରେ ଭଗବାନଙ୍କ ନିକଟରେ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମନ୍ଦିର ସାମ୍ନାରେ ଦାନ ବାକ୍ସଟିଏ ରଖାଯାଇଛି କିଛି ଟଙ୍କା ଦାନ କରିବା ପାଇଁ, କିନ୍ତୁ ଯୁବତୀ ଜଣକ ତାଙ୍କ ମନର କଥାକୁ ଜଣାଇବା ପାଇଁ ଏହି ଚିଠି ଦାନ ବାକ୍ସରେ ପକାଇ ଦେଇଛନ୍ତି। ଏହି ଚିଠିରେ ଅନେକ କିଛି ଲେଖା ହୋଇଛି। ପ୍ରଥମେ ବିଷ୍ଣୁପ୍ରିୟା ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ବାବା ଆଖଣ୍ଡଳମଣିକୁ। ଆଉ ତାପରେ ଲେଖା ହୋଇଛି, ମୁଁ ତୁମକୁ ସବୁବେଳେ ମନେ ପକାଉଛି, ତୁମର ପ୍ରେମ ମୋ ହୃଦୟରେ ସବୁବେଳେ ବାଜୁଛି, ତୁମେ ମୋ ପୂଜାର ମନ୍ଦିର, ପ୍ରତ୍ୟେକ ମଣିଷ ହୃଦୟରେ ଆପଣ ସାଇତି ହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ଏହି ଚିଠିରେ ଅନେକ ଗୁଡ଼ିଏ ଲେଖା ହୋଇଛି। ଆଉ ତାରି ଭିତରେ ବିଷ୍ଣୁପ୍ରିୟା ଭଗବାନଙ୍କୁ କହିଛନ୍ତି, ମୁଁ ତୁମ ଝିଅ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।